19ରୁ ମାନେ ମ୍ୟାରେଜ୍ ହେଲା, 5-6 ବର୍ଷ ହେଇଗଲାଣି।
5।
ହଁ, 5 ବର୍ଷ ପ୍ଲସ୍।
ଲଭ୍ ମ୍ୟାରେଜ୍ ହେଇଥିଲା?
ଆଜ୍ଞା।
କେମିତି ଲଭ୍ ହେଇଥିଲା ଆପଣଙ୍କର?
ଆମେ ଦୁଇ ଜଣ ଗୋଟେ କମ୍ପାନୀରେ କାମ କରୁଥିଲୁ। ସେଇଠୁ ମାନେ ଦେଖା ହେଇକି ହେଇଥିଲା। ସେ ମୋତେ ପ୍ରପୋଜ୍ କରିଥିଲେ, କହିଥିଲେ ମ୍ୟାରେଜ୍ ମାନେ ଭଲ ପାଉଛି ବୋଲି। ମୁଁ ମନା କରିଥିଲି ଫାଷ୍ଟ, କାହିଁକିନା ମୁଁ ତାଙ୍କ କାଷ୍ଟ ଆଉ ଏଜ୍ରେ ଅଲଗା ରହୁଛି। ସେ କହିଲେ, ମୋର ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଲି, ତୁମ ଘରେ ଯାଇକି କୁହ ତାହେଲେ। ସେ କହିଲେ, ହଁ, ମୁଁ ଘରେ ଜଣେଇବି, ଆଉ କିଛି ସେଇଥିରେ ଆମର କାଷ୍ଟ ଆଉ ଇଏରେ ପ୍ରୋବ୍ଲେମ୍ ହେବନି। ସେ ଘରେ କହିବେ ବୋଲି କହିକି ମୋତେ ଥରେ ପୁରୀ ନେଇଥିଲେ। ପୁରୀରେ ସେଇଠି ଠାକୁରଙ୍କ ପାଖରେ ମ୍ୟାରେଜ୍ କରିଥିଲେ, ମାନେ କୌଣସି ପୂଜାରୀ କି ଇଏ ନୁହେଁ। ସେଇଠି ମୋତେ ଶଙ୍ଖା ସିନ୍ଦୁର କେବଳ ପିନ୍ଧେଇଥିଲେ ପୁରୀରେ।
ପୁରୀ କେଉଁ ମନ୍ଦିର?
ଜଗନ୍ନାଥ ମନ୍ଦିର ସେଇଠି।
ମନ୍ଦିର ଭିତରେ?
ଆଜ୍ଞା, ବାସ୍ କୌଣସି ପୂଜାରୀ କି କେହି ନଥିଲେ, କିନ୍ତୁ ସେଇଠି ମୋତେ କେବଳ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲେ। ଆଉ ହୋଟେଲରେ ତାପରେ ସେଦିନ ମୋତେ ନେଇକି 2-3 ଦିନ ଆମେ ରହିଥିଲୁ, ସଟରଡ଼େ, ସଣ୍ଡେ ଆଉ ସୋମବାର ଆମେ ସକାଳୁ ଆସିଥିଲୁ। ତାପରେ ଆଜ୍ଞା, ସେଇଠି ନା, ସେଇଦିନ ସେଇ ପରେ ରଖିଥିଲେ।
ସମ୍ପର୍କ ରଖିଲେ?
ତାପରେ ମୁଁ କହିଲି ଘରେ ଯାଇକି କୁହ ବୋଲି। ସେ କହିଲେ, ହଁ, ମୁଁ କହିବି, ମୋତେ ବିଶ୍ୱାସ ରଖ, ଆଉ ମୁଁ ଠାକୁରଙ୍କ ପାଖରେ ତୁମକୁ ମାନେ ଇଏ କରୁଛି, ଆଉ ଇଏ ଛାଡ଼ିବିନି କେବେ, ଏମିତି କହିଲେ। ତାପରେ ଘରେ କୁହ କୁହ କହିକି ଏମିତି ବର୍ଷେ 2 ବର୍ଷ ଏମିତି ଗଲା, 2 ବର୍ଷ 3 ବର୍ଷ। ଏଇଥିପାଇଁ ତାଙ୍କୁ କହିଲା ବେଳେ ବି ଆମ ଭିତରେ ଯୁକ୍ତିତର୍କ ହେଇଛି କେତେଥର। ସେ କହିବି କହିକି ମୋ ସାଙ୍ଗରେ ମାନେ କୁହନ୍ତିନି ବୋଲି ମୁଁ ତାଙ୍କ ସହିତ ଝଗଡ଼ା ବି ହେଇଛି। ତାପରେ ଗୋଟେ ଥର ତାଙ୍କ ଭାଇଙ୍କ ନମ୍ବର ମୁଁ ପାଇଲି, ଫେସବୁକ୍ ମାଧ୍ୟମରେ ପାଇଲି। ସେଇଠି ତାଙ୍କ ଭାଇଙ୍କ ସହିତ ମୁଁ କଥା ହେଉଥିଲି। କଥା ହେବା ଭିତରେ ମୁଁ ତିନି ସାର୍ ମୁଁ ଆଜି ସେମାନେ ତାଙ୍କ ଘର ଲୋକ ହେରିକା ମୋ ଏଗନେଷ୍ଟରେ ବି ମୋ ହଜବେଣ୍ଡକୁ କରିଦେଇଛନ୍ତି। ଫିର୍ ବି ମୁଁ ଯାଇକି ଛିଡ଼ା ହେଇଛି। ମୁଁ ତାଙ୍କ ସାଙ୍ଗରେ ରହିବା ପାଇଁ ହିଁ ଚାହୁଁଛି। ଆଗରୁ ଥିଲି, ଏବେ ବି ଅଛି, ଆଉ ମୁଁ ମଲା ଯାଏଁ ହିଁ ରହିବାକୁ ଚାହୁଁଛି ତାଙ୍କ ସାଙ୍ଗରେ। କିନ୍ତୁ ମୋତେ ସବୁଆଡ଼ୁ ତାଙ୍କ ଘର ଲୋକ ମୋତେ ମାନେ ରିସିଭ୍ କରୁନାହାନ୍ତି, ଆଉ ପଇସା ପତ୍ର ଦେଇକି ପ୍ରଶାସନମାନଙ୍କୁ ସମସ୍ତଙ୍କୁ ସେମାନେ କିଣି ସାରିଲେଣି। ମୋ ପାଖରେ ନା ଲୋକ ଅଛି, ନା ପଇସା ଅଛି, ନା ଆଇନ ଆଗରେ, ଆଇନ କୋର୍ଟରେ ବି ସେମାନେ ମୋଠୁ ମୋ କହିଲେ ଯେ ହଁ, ତୋତେ ଆମେ ନେଇକି ରଖିବି, ମୁଁ ଘରେ ନେଇକି ରଖିବି, ଆଉ ତୁ ଜଜ୍ଙ୍କ ସାମ୍ନାରେ ଇଆଡ଼ୁ ସିଆଡ଼ୁ କିଛି କହିବୁନୁ, ଆଉ ମୁଁ ତୋତେ ରଖିବି। ତାପରେ ମୁଁ ଯେତେବେଳେ ଯାହା ଘଟଣା ହେଇଛି ନ କହିକି ସେଇ ଜଜ୍ଙ୍କ ସାମ୍ନାରେ ଯେମିତି ତାଙ୍କୁ ପନିସମେଣ୍ଟ ନେବ, ସେଇଟା କହିସାରିଲା ପରେ ସେ ଜେଲରେ ଯାଇ ଗଲେ ମାସେ। ତାପରେ ବେଲ୍ ଆସିଲା ପରେ ମୋତେ ଆଉ ନେଲେନି। ମିଡ଼ିଆ ନେଇକି ଯାଇଥିଲି ମଙ୍ଗନ ସେଦିନ। ସେ ତାଙ୍କ ବାପା ମାଆଙ୍କ ଆଗରେ ସବୁ କଥା ପଚାରିଲି, ସେଇଠି ସବୁ ସତ ବୋଲି ମାନିଥିଲେ। ମୋ ପାଖରେ ତା'ର ସବୁ ଟୋଟାଲ୍ ଭିଡ଼ିଓ ବି ଅଛି। ଆଉ ମୋ ସାଙ୍ଗରେ ଯେଉଁ ରହିଥିଲେ ଲାଷ୍ଟ ମୋ ସାଙ୍ଗରେ ଯେଉଁଦିନ 20 ତାରିଖ ଜାନୁଆରୀରେ ରହିଥିଲେ, ସେ ଭିଡ଼ିଓ ବି ଅଛି। ଯାହା ଯାହା ମାନେ ମୋ ସାଙ୍ଗରେ ଫିଜିକାଲ୍ ରିଲେସନ୍ ସବୁ ଜିନିଷ ଭିଡ଼ିଓ ବି ଅଛି। ଆଉ ଲାଷ୍ଟ 24 ତାରିଖରେ ଯେଉଁଦିନ ବାହାଘର ପୂର୍ବରୁ ମୋ ସାଙ୍ଗରେ ଦେଖା କରି ଯାଇଥିଲେ, ସେ ଖାଇବା ପିଇବା ଯାହା ବି ମୋତେ ବୁଝେଇକି ଯାଇଥିଲେ, ସବୁ ଜିନିଷ ଅଛି। ତାଙ୍କ ବାପାଙ୍କ ପାଖରେ ଯେଉଁଦିନ ବାପା ମାଆଙ୍କ ପାଖରେ ମଙ୍ଗନ ଦିନ ପହଞ୍ଚିଲି, ସେଦିନ ତାଙ୍କ ବାପା ମାଆଙ୍କ ଆଗରେ ଯାହା ବି ପଚାରିଲି ଯେ ହଁ, ସେ ସବୁ ସତ କହୁଛି ବୋଲି, ସେ ଭିଡ଼ିଓ ବି ମୋ ପାଖରେ ଅଛି ଟୋଟାଲ୍। କିନ୍ତୁ ବର୍ତ୍ତମାନ ସେଇ ପହଞ୍ଚିଲା ପରେ ତାଙ୍କ ବାହାଘର ଭାଙ୍ଗିଗଲା। ମୋତେ ସେମାନେ ଘରୁ ଭିତରୁ ବାହାର କରିଦେଲେ, ମାନେ ଇଏ ହେଇକି ଆଉ ମୋତେ ବାଡ଼ା ପିଟା କରିବେ ଇଏ ହେଇକି ମୋ ଉପରକୁ ତାଙ୍କ ଗୋଟେ ମାଉସୀ ଅହିସା ବୋଲି, ସେ ମୋ ଉପରକୁ ହାତ ଉଠା ଉଠି କଲା, କହିଲା ତୋତେ ମାରିଦେବି, ଇଏ କରିଦେବି, ସିଏ କରିଦେବି, ଧମକ ଦେଲା। ମୁଁ ସେଇଠୁ ବାହାରିକି ବାହାରକୁ ଆଇଲି। ତାଙ୍କ ପୁଅକୁ ତାପରେ ଲୁଚେଇଲେ। 3 ଦିନ କାଳ ମୁଁ ସେଇଠି ବସିଲି ଅପେକ୍ଷା କରିକି ସେ ଆସିବେ ବୋଲି, କିନ୍ତୁ ଆସିଲେନି। ତାପରେ ମୋତେ ତାଙ୍କ ମାମୁଁ, ତା ନାଁ ରଜତ କୁମାର ପାଣି, ସିଏ ମୋତେ ମିଛ କହିଲେ ଯେ ସେ ତାଙ୍କ ମା' ଆଉ ତାଙ୍କ ପୁଅ ସମସ୍ତେ ରାଜି ଅଛନ୍ତି, ମ୍ୟାରେଜ୍ କରିବେ, ତମେ ଚାଲ ଭୁବନେଶ୍ୱର ଚାଲ। ଭୁବନେଶ୍ୱର ଯିବା ପାଇଁ ଯେତେବେଳେ କହିଲେ, ମୁଁ ବି ଅନେଇକି ବସିଥିଲି, ହଁ, ସେମାନେ ରାଜି ହେବେ ବୋଲି। କିନ୍ତୁ ମିଛ କହିକି ମୋତେ ଆଣିକି ଖୋର୍ଦ୍ଧାରେ କହିଲେ ଅଟକି ଯାଅ। ମୁଁ ଜାଣିନି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ମାରିବା ପାଇଁ କି କିଛି ବି ମୋ ପାଇଁ ଖରାପ ସେ ଚିନ୍ତା କରିଥିଲେ। କାହିଁକିନା ମୁଁ ଯେତେବେଳେ ଫୋନ୍ କଲି ଆଉ ଲାଗିଲାନି। ମୁଁ କହିଲି ମୁଁ ଏଠୁ ଓହ୍ଲେଇବିନି, ମୁଁ ଯାଇକି ଭୁବନେଶ୍ୱରରେ ଲକ୍ଷ୍ମୀ ସାଗରରେ ଓହ୍ଲେଇବି। ସେମାନେ ଫୋନ୍ କାଟିକି ସୁଇଚ୍ ଅଫ୍ କରିଦେଲେ। ତାପରେ ଯାଇକି ମୋ ହଜବେଣ୍ଡ ଯିଏ, ସେ ଲକ୍ଷ୍ମୀ ସାଗର ଥାନାରେ ସରେଣ୍ଡର କଲେ। ସେଇଠି ମାସେ ଖଣ୍ଡେ ଜେଲରେ ରହିଲେ। ହଁ, ମିଡ଼ିଆ ସାମ୍ନାରେ ଯାହା ବି ମାନେ ମୋତେ ଇଏ ଯେଉଁ ଗୋଟେ ଓକିଲ ପାଖକୁ ମୁଁ ଯିଏ ଯାଇଥିଲି, ସେ ଓକିଲ ମୋତେ କହିଲା ତୁ ମେଡ଼ିକାଲ ଟେଷ୍ଟ କରିବୁନୁ। ମୋ ଏଫଆଇଆର୍ ବି ସେ ବଦଳେଇଛି, ଆଉ ମୋ ମେଡ଼ିକାଲ ଟେଷ୍ଟ ବି ସେମାନେ ମୋତେ ଧମକା ଧମକି କରିକି ମୋର କରେଇ ନାହାନ୍ତି। ତାପରେ ମୋର ବର୍ତ୍ତମାନ ଯେତେବେଳେ ଜଜ୍ଙ୍କ ସାମ୍ନାକୁ ଗଲି, ସେତେବେଳେ ବି ମୋ ହଜବେଣ୍ଡ, ମୋ ଶାଶୁ ହେରିକା ମୋତେ କହିଲେ, ଆଉ ମୁଁ ତୁ ସବୁ କମ୍ପ୍ରମାଇଜ୍ କରିଦେ। ସେଇଠାର ଜଣେ ଆଡ଼ଭୋକେଟ୍ ବି ସବୁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କେତେ ଜଣ, ମୁଁ ସେମାନଙ୍କୁ ବି ଜାଣିଛି। ଆଉ ସେମାନେ ବି ମୋ ସାଙ୍ଗ, ମୁଁ ତାଙ୍କ ମାନଙ୍କୁ କଥା ମାନେ ସେମାନେ ନିଜେ ଆସିକି କହିଲେ, ଝିଅ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ଘଟଣା। ଆଉ ତାପରେ କହିଲେ ନା ତୁ କାହିଁକି ତା କଥାରେ ରାଜି ହେଇକି ଜଜ୍ଙ୍କ ସାମ୍ନାରେ ଯାଇକି ଇଏ କଲୁ ସତ କଥା, ଆଉ ବର୍ତ୍ତମାନ କିଛି ତୋ ପାଇଁ ହେଇପାରିବନି, ସେ ତୋତେ ମିଛ କହିକି ତୋଠୁ ଇଏ କରିଦେଲା, କମ୍ପ୍ରମାଇଜ୍ କରିଦେ, ସବୁ କଥା ଇଏ ହେଇଛି। ବର୍ତ୍ତମାନ ସେ ବେଲ୍ରେ ଆସିକି ଅଲଗା ଆଡ଼େ ତାଙ୍କର ବାହାଘର ଠିକ୍ ହେଉଛି। ଆଉ ସିଏ ବର୍ତ୍ତମାନ ମୁଁ ମାସେ ଦେଢ଼ ମାସ ତାଙ୍କ ଘର ସାମ୍ନାରେ ରହିଲି, ଲୁଚେଇଲେ ତାଙ୍କ ପୁଅକୁ, ମୋ ସାମ୍ନାକୁ ଆଣିଲେନି, ଲୋକ ଲଗେଇକି ହଇରାଣ ମଧ୍ୟ କଲେ। କିଶୋର ପାଣି ଯିଏକି ମୋତେ ଖରାପ ନଜରରେ ବି ଦେଖେଇଲା।